ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ଆସିକି ନଦୀ କୂଳରେ କେମିତି କ'ଣ ଲାଗୁଛି?
କଣ କୂଳରେ?
ତମରଟା ନେଇ ପଚାରୁଛନ୍ତି, କେରକମ ନେଇ ଜବାବ ଦବୁ ଯା।
ଏଇ ଆଲବମରେ ଶୁଟିଂ କଲେ ଏତେ ଦିନ ହେଲା?
ଏଇ କେତେ ଆମେ
ଦେଢ଼ ମାସ ହେଲା ଶୁଟିଂ ଚାଲିଛି।
କେତେ ବର୍ଷ ହେଲାଣି ନା କେତେ ମାସ ହେଲାଣି, କଣ କହିବା ପାଇଁ
ପିଲାଟା ଗୋଟେ ନୂଆ ବ୍ଲଗ କରୁଛି, ତାକୁ ଟିକେ ସପୋର୍ଟ କର।
ଆଚ୍ଛା।
ଓହୋ।
ଓକେ।
ନା, ସେମିତି ସରି ଗଣେଶ, ଚାଲୁ ଚାଲୁ।
ସରି ସରି ସରି। ସୁଇଟି ଏବେ ପଦେ କହିବେ ଆମର ଆଜି ସୁଟ୍ ଡେ ର ଫାଷ୍ଟ ଏକ୍ସପିରିଏନ୍ସ।
ନା, ତୁ କଣ ତା ବୋଲି କଣ ମୋ ମୁହଁରେ କ୍ୟାମେରାଟା ପୁରେଇ ଦେ, ନହେଲେ ପୁରା ମୋ ମୁହଁରେ କ୍ୟାମେରାଟା ପୁରା ନେଇକି ଆଇଲା ଡାଇରେକ୍ଟ, ସେ ମୋ ମୁହଁ ଭିତରେ କ୍ୟାମେରାଟାକୁ ପୁରେଇ ଦବ।
ଓକେ, ଏ ଆମ ହିରୋ।
ଏ ଆମ ହିରୋ।
ହିରୋ।
ହଁ।
ଲୁଙ୍ଗି ପିନ୍ଧିକି ବସିଛନ୍ତି।
ଆଉ ଦୁଇ ପଦ କହିବେ, ଆଉ ଆଜିକା ସୁଟିଂ ପାଇଁ କ'ଣ କେମିତି ହେଇଛି?
ନା, ଆଉ ଦୁଇ ପଦ ସେଠି କହିକି ଆଜି ଆଉ ଦୁଇ ପଦ।
ଏକ ଦୁଇ। ଦୁଇ ପଦ ଖତମ।
ଦି ପଦ।
ତ ଆମ କ୍ରିସ୍ ଭାଇ ହିରୋ ହେଇଛନ୍ତି, ହିରୋଇନ ବିୟୁଟି, ଲିପୁନ ଭାଇ ଡିରେକ୍ଟର, ଆଉ ଶୁଭମ ଭାଇ ଅଛନ୍ତି କ୍ୟାମେରାମ୍ୟାନ। ଆମ ଭାଇ ଏଥର ନୂଆ ବ୍ଲଗିଂ ଚ୍ୟାନେଲ ଖୋଲିଛନ୍ତି, ଟିକେ ସପୋର୍ଟ କରିବ ତାଙ୍କୁ।
ଚ୍ୟାନେଲଟା।
ଚ୍ୟାନେଲ ଠିକ କହିଲେ, ସେ ଝିଅକୁ ଦେଖାଅ କ୍ୟାମେରାରେ, ସେ ଠିକ କହିଲା। ଆକ୍ଚୁଆଲି ଏ ଝିଅ ଠିକ କହିଛି, ମୁଁ ଦେଖୁଥିଲି କାହା ଗ୍ରାମାର ଠିକ ଅଛି। ଇଏ ଠିକ ଜାଣିପାରିଲେ।
ଜାଣିପାରିଲ ତ ବାସ୍।
छोटी बच्ची हो गई।
नहीं, छोटी बच्ची।
छोटी बच्ची ही है ये।
मतलब कुछ भी।
कुछ भी।
ଭାଇଙ୍କ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଲି।
ନମସ୍କାର, ମୁଁ ସଞ୍ଜୀବ କୁମାର ପାତ୍ର। ଆଜି ଭାଇଙ୍କ ସାଙ୍ଗରେ ଆସିଛି ସୁଟିଂରେ। ମୁଁ କହୁଛି ଆଜି ଭାଇ ଚୁପ୍ ଅଛନ୍ତି।
ତ ଆଜି ସୁଟିଂର ସେକେଣ୍ଡ ଦିନ। ଆମେ ଆଜି ଆସିଛୁ ଏଠି ସୋନ ନଈ ପାଖରେ ସୁଟିଂ ଚାଲିଛି। ତାପରେ ପୁଣି ନେକ୍ସଟ ଲୋକେସନ୍ ଯିବୁ।
ମଜା ଲାଗୁଛି ବହୁତ।
ନେକ୍ସଟ ଲୋକେସନ୍ କୋଉଠି ଯିବୁ କିଛି ଠିକ୍ ନାହିଁ, କିନ୍ତୁ ଆଜି ସୁଟିଂର ସେକେଣ୍ଡ ଦିନ। ଯାହା ହଉ, ଆଉ କ'ଣ କହିବ?
ଆଉ ଏଇ ତ ଭଗବାନଙ୍କ କୃପାରୁ ସବୁ ଠିକ ଠାକ ଚାଲିଛି। ମୁଁ ଟିକେ ଆଜି ନାଚ ଟିକେ ଖରାପ ହେଲା ମୋର, ବାକି ଦୁଃଖ ନାହିଁ। ଆଉ ଲିପୁନ ଭାଇ ଟିକେ ଦୁଃଖୀ ଅଛନ୍ତି। ଖାଲି ସୁଟିଂ ଚାଲିଛି, ଟିକେ ଦେଖେଇଦେ।
ଏବେ ସୁଟିଂ ଚାଲିଛି ଏବେ।
ଇଏ ଚାଲ ରହା ଦେଖ।
ଆଉ କିଛି ଏଠି ବସିକି ବାଲିରେ ଗେଣ୍ଡା ଅଣ୍ଡା ହଉଛନ୍ତି।
ଖେଳୁଛନ୍ତି ତାଙ୍କର।
ଗେଣ୍ଡା ପାଇଲ ନା?
ପାଇଲ? ପାଇଛନ୍ତି, ପାଇଛନ୍ତି। ଆଉ ଜଣେ କ୍ୟାମେରାମ୍ୟାନ ଆମର ସେଠି, ତାଙ୍କ ଭିଡ଼ିଓ ବି ବନଉଛନ୍ତି।
ଆଉ କିଛି ହସ ଖୁସି ହଉଛନ୍ତି ତାଙ୍କର ଭାଇ ଭଉଣୀ କଥା ହଉଛନ୍ତି।
ତିନି ଜଣ ତାର ହିରୋଇନ ବି ସେଇଠି ଅଛି।
ଏଠି ଜଣେ କ୍ୟାମେରାମ୍ୟାନ୍ ଆସିଛନ୍ତି, ଆମର ଜିମ୍ବାବୁଏରୁ ଆସିଛନ୍ତି ଜଣେ କ୍ୟାମେରାମ୍ୟାନ୍। ତାଙ୍କ ଏରିଆରେ ଗେଣ୍ଡା କେମିତି ତାଡ଼ନ୍ତି, ଗେଣ୍ଡା ତଡ଼ାକୁ କ୍ୟାପଚର କରୁଛନ୍ତି।
ସେ ଦେଖୁଛନ୍ତି। ଆଉ ଆପଣ ତ ଦେଖୁଥିବେ, ଏଇଆ ସବୁ ଜୀବନ ଆଉ।
ଆଉ ଜଣେ ଆମ ହିରୋ ଆମର ଯାଇଛନ୍ତି, କିଆଡ଼େ ଗଲେ?
ଲୁଙ୍ଗି ପିନ୍ଧିକି ଆଇଲି ପାଣି ମଝିରେ।
ହିରୋକୁ ଆମର
ଜୁମ୍ ମାରି ଦଉଛୁ ରୁହ, ଦେଖାଦବା ହିରୋକୁ ଆମର। This is hero.
This is hero. ସେ ଯାଇଛନ୍ତି।
ପାଣି ମଝିରେ ସୁଟିଂ ଚାଲିଛି। ଏଇ ଧାଇଁ ଧାଇଁ ଆସୁଛି ଦେଖ। ये आदमी को देखो, आज नचा नचा के मेरे को बसंती बना दिया यार। ତମେ ଗାୟବ ହେଇଗଲ, ମୁଁ ବୋତଲ ଗାୟବ କରିଥିଲି ଦେଖ।
Seriously, seriously, okay, break time ମିଳିବ ବ୍ରେକ୍ ଟାଇମ୍।
ନା।
କିସ ହେଲା? ଛୁଆ ଯିବ।
ନା, ନାଚତେ ବି ଅଛି, ଏରକମ ବାନ୍ଧ ଗଣ୍ଠି ମାରିଲା।
ଦେଖ, ନାଚୁଥିବୁ, ଗାମୁଛା ଖୋଜୁ, ସେତେବେଳେ ଦୋଷ ଦବୁ କ୍ୟାମେରା ଆଗରେ, ବେଜ୍ଜତି ହବୁ। ଝିଅ ଯାହା ଅନଉଛନ୍ତି ଆଉ ଅନେଇବେନି।
ଆ ଜଲ୍ଦି ଆ।
ଏଇ ଯୋଉ ବସିଥିବ, ଇଏ ୟାକୁ ବ୍ଲର କରିକି ସିଏ ୟାକୁ ରାଗିକି ଅନେଇବ କି ତାର ଲିପୁନ ସେଇଟା କହୁଥିଲି।
ଦି ଜଣଙ୍କର ହାଲକା ସ୍ମାଇଲ୍।
ଇଏ ଉଠି ଯାଇଥିଲା। ସବୁ ସବୁ ଆଡଜଷ୍ଟ କରିଦେବାର ଭାଇ।
କେଲା। ପୁଡ଼ିଆ ଅଛି ମୋ ପ୍ୟାକେଟର ଇୟା ଜିନିଷ ବି।
ଗୋଟେ କାମ କରେ।
ଏଟା ବରଫ।
ନା ନା, ଛାଡ଼ିଦବ।
ଏଇପଟେ ଚାଲ।
ଟିକେ ତ ବାହାରିବ।
ପୁରା ବରଫ।
ତ ଖରା ରଖିଦିଅ।
ଅଛି ବେ, ଅଛି ଅଛି।
ଏ ଏପଟେ ପ୍ରେଜେଣ୍ଟ ପକାଅ ସବୁ।
Hi, I'm Sanjeev Kumar Patra.
ଅଲଗା ନଉନା, ଏଟା ଅଲଗା ନଉନା, ଆଉଥରେ ଏଟା ଏକା ସାଙ୍ଗରେ ମିଶା। ବାସ୍, ଧନ୍ୟବାଦ ତମ କ୍ୟାମେରାମ୍ୟାନ, ଭଗବାନ ତମେ।
ଏଠି ତିଆରି ହଉଛି କୂଅ।
କୂଅ ଚାଲିଛି।
ହଁ।
ଏଠି ଜଣେ କ୍ୟାମେରାମ୍ୟାନ୍ ଆସୁଛନ୍ତି, ଆମର ଜିମ୍ବାବୁଏରୁ ଆସିଛନ୍ତି ଜଣେ।
ସାଟିସ୍ଫାଇ ଥିବେ ଭାଇ ବୋଲି। ଏଇନା ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି, ଦିନ ସାରା ଆଇରନ୍ ଟିକେ ଘୁରି ବୁଲୁଥିଲେ, ଷ୍ଟେପ୍ ଟିକେ ମିଷ୍ଟେକ୍ ହେଇଛି, ଭିଡ଼ିଓ ଟିକେ ଯେତିକି ଏକ୍ସପେକ୍ଟ କରାହେଇଥିଲା ସେତିକି ହେଇପାରିଲାନି। ଭାଇ, ବଢ଼ିଆ ହେଇଛି।
ଭଲ ହେଇଛି ଏଇଟା। ବାକି ଜଲି ମ୍ୟୁଜିକ୍ରେ ରିଲିଜ୍ ହେବ ଆଉ ବାକି ଏ ତ 2 ଦିନ ଆଜି କମ୍ପ୍ଲିଟ୍ ହେଲା, ଆଜି ସୁଟିଂର ସେକେଣ୍ଡ ଦିନ।
ଗୀତଟା।
ଆଉ ବାକି ଆଉ 2 ଦିନ ହେବ ବୋଲି ଆଶା, 2 ଦିନ ଭିତରେ ସାରିବୁ। ଆଉ ବାକି ପହରଦିନ ପୁଣି ଯିବାର ଅଛି ବାରିପଦା।
ବାରିପଦା।
ରେଲୱେ ଷ୍ଟେସନରେ ଗୋଟେ ସୁଟ୍ ହେବାର ଅଛି, ସେଇଟା ଫାଇନାଲ୍ ଦେଖାଯାଉ ବାକି କ'ଣ ହେଉଛି।
ଏଇ ତ ଆଉ ସମସ୍ତେ ଆପଣଙ୍କ କୃପା, ପ୍ରଭୁଙ୍କ କୃପା, ତାପରେ ଉପରକୁ। ଏଇଠୁ ଜୟ ଜୟ କହିବେ କପ୍ତା ସାରା।
ଜୁହାର ଜୁହାର ଡାଇରେକ୍ଟର ଭାଇ, ଆଉ ଆଜି ଶୁଟିଂ କମ୍ପ୍ଲିଟ୍ ହବାକୁ ଯାଉଛି ନା ଆଉ କିଛି ଅଛି? ଟିକେ ଆଗକୁ କହିବେ।
ପାଇଁ ଆଜି ରହିଯାଇଛି।
ଡାଇରେକ୍ଟର ଡାଇରେକ୍ଟର ସାର୍,
କପ୍ତି ବଜାର ଚିଲଉ।
ରହିବ।
ପ୍ରଡ୍ୟୁସର କ'ଣ କହିବେ, ଆଜି ସୁଟିଂ କେମିତି ଗଲା?
ସୁଟିଂ ବହୁତ ସୁରୁଖୁରୁରେ ଯାଇଛି। ଆଉ କ'ଣ କହିବି, ଆଉ ସବୁ ଭଲ ଆଉ।
ଆଉ ଟିକେ ଡାଇରେକ୍ଟର କ'ଣ କହିବାକୁ ଚାହୁଁଛନ୍ତି ଟିକେ?
ମୋ ମନ ବହୁତ ଦୁଃଖ ଅଛି।
ଆଜ୍ଞା।
ଇଏ ହେଉଛନ୍ତି ତ ଆମର ସିପି। ମୋର ସବୁ ବଡ଼ ବଡ଼ ପ୍ରୋଜେକ୍ଟରେ ଇଏ ହିଁ ରହିଛନ୍ତି। ହଁ ନା ଲିପୁନ? ଆମର ଯେତିକି ବଡ଼ ପ୍ରୋଜେକ୍ଟରେ ଇଏ ହିଁ ଆସେ। ଆ ବିନା ଆମ ପ୍ରୋଜେକ୍ଟ ମାନେ ପୂର୍ଣ୍ଣ ନୁହେଁ। ଆଉ ତାଙ୍କ ନାଁଟା କ'ଣ?
ପଲ୍ଲବୀ।
ପଲ୍ଲବୀ, ସେ ବୋଧେ ଆମ ପ୍ରଡକ୍ସନରେ ଫାର୍ଷ୍ଟ ଟାଇମ୍।
First time ଆସିଛନ୍ତି।
ନାଇଁ? ହଁ, ସିଏ first time.
That's Y ସେ ଟିକେ ଅନକମ୍ଫର୍ଟେବଲ।
ଲାଜୁଆ।
କେମିତି ଲାଗୁଛି ଆଜିକା କାମ?
କାମ କରିକି ଆଜି ତ ଭଲ ଲାଗୁଛି, ବଟ୍ ଟିକେ ଦୁଃଖ ହେଉଛି, କାମଟା ଅଧା ରହିଗଲା, ଯାହାକି ଯେଉଁଟା ଟାର୍ଗେଟ୍ ଥିଲା ସେଇଟା ହେଇପାରିଲାନି। ଭାବୁଥିଲି ଆଜି ଗୋଟେ ଦିନରେ ସୁଟ୍ ସାରିଦେବା, ବଟ୍ ହେଇପାରିଲାନି। କାଲିକୁ ଟାଇମ୍ ଦିଆହେଇଛି, କାଲି।
ସେମିତି ହୁଏ। ଆଉ ସବୁ ଆଲବମରେ ଆମର ଯୋଉଟା ଟାର୍ଗେଟ ଥାଏ 3 ଦିନ, କିନ୍ତୁ ସେଟା 6 ଦିନ, 7 ଦିନ, 10 ଦିନ, 15 ଦିନ ବି ଯାଇଛି।
ମାସେ, ବର୍ଷେ।
ଆଜିକା ସୁଟିଂ ପାଇଁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ସବୁ।
ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିକି କେମିତି ଲାଗୁଛି? ମାନେ ଆମ ଜଲି ମ୍ୟୁଜିକ୍ ଚ୍ୟାନେଲକୁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ସମସ୍ତେ ପୁରା ଭିଡ଼ି ଯାଇଛନ୍ତି, ଗୋଟେ କ୍ୟାମେରାକୁ 7 ଜଣ ପାଖାପାଖି ଦେଖୁଛନ୍ତି। ଦେଖାଯାଉ କ'ଣ ହେଉଛି, କ୍ୟାମେରାଟା ଫାଟିଯିବାର ଡାଉଟ୍ ଲାଗୁଛି ମୋତେ।